କମେଣ୍ଟ ମରାକୁ ବିରୋଧ କରିବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଲକ୍ଷ୍ମୀସାଗର ଥାନା ବମିଖାଲର ରାକେଶ କୁମାର ବାରିକ ନିଜ ସେଲୁନରେ ଥିବା ସମୟରେ 8 ଜଣ ଯୁବକ ଖଣ୍ଡା, ଭୁଜାଲି ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଆଉ ଏନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଉ ଏହି ଘଟଣାରେ ଜଣକୁ ଅଟକ ରଖାଯାଇଛି। ତେବେ ଗତକାଲି ଅଭିଯୁକ୍ତ ରାମେଶ୍ୱର ବେହେରା ଜଣେ ସାଇକେଲରେ ଯାଉଥିବା ବ୍ୟକ୍ତିଙ୍କୁ ବାଇକ୍ରେ ମାଡ଼ କରିଥିଲେ। ବାଇକ୍ରେ ମାଡ଼ କରିବା ପରେ ବ୍ୟକ୍ତିଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ପରେ ରାକେଶ ବାରଣ କରିବାରୁ ରାଗିଯାଇ ରାମେଶ୍ୱର ଘଟଣାସ୍ଥଳରେ ଝଗଡ଼ା କରି ପଳାଇ ଯାଇଥିଲେ। ପରେ ସନ୍ଧ୍ୟାରେ ରାମେଶ୍ୱର ଓ 7 ଜଣ ସହଯୋଗୀ ରାକେଶ ସେଲୁନରେ ପଶି ଆକ୍ରମଣ କରିଥିଲେ। ଏପରିକି ମୁଣ୍ଡ, ପେଟ ଓ ହାତରେ ଗଭୀର ଆଘାତ ଲାଗିବାରୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଚିକିତ୍ସା ପାଇଁ ଯାଇଥିଲେ ରାକେଶ। ଆଉ ଏହି ଘଟଣାରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମାନେ ମଝି ରୋଡ଼ ଆଣି ଗାଡ଼ି ପୁରେଇ ଦେଲା। ସେଇ କଥା କହିବାରୁ ସେ ମୋତେ ଅଶ୍ଳୀଳ ଭାଷାରେ ଶୋଧିଲା। ଶୋଧିକିରି ମୋତେ ଧମକ ବି ଦେଇକି ଗଲା। ଧମକ ଦେଇକି 7:30 ବେଳେ ମୋତେ ଆକ୍ରମଣ କଲା। ରାମେଶ୍ୱର ବେହେରା ଆଜ୍ଞା। ଖଣ୍ଡା ଥିଲା, ରଡ଼୍ ଥିଲା ଆଉ ଭୁଜାଲି ଥିଲା। ଦେହରେ ଆଜ୍ଞା, ମୁହଁରେ ଆଘାତ ଲାଗିଛି, ହାତରେ ଆଘାତ ଲାଗିଛି, ପେଟରେ ଆଜ୍ଞା ହାତରେ ଆଘାତ ଲାଗିଛି। ଆଉ 2 ଜଣ ପିଲାକୁ କରିଥିଲେ ଗୋଟେ ଥର ମଝିରେ, ତାଙ୍କର ବି ସେମିତି ହେଇଥିଲେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।